ଆମ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ ଏଇ ଘାଣ୍ଟ ତରକାରୀ ବହୁତ ଗୁଡ଼ିଏ ପନିପରିବା ଆଉ ଡାଲି, ବୁଟ, ଚଣାକୁ ନେଇ ପ୍ରସ୍ତୁତ। ଏହି ଘାଣ୍ଟ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗେ। ଆଜି ଆମେ ବନାଇବା ଦ୍ୱିତୀୟା ଘାଣ୍ଟ ସ୍ପେଶିଆଲ ଘାଣ୍ଟ ତରକାରୀ। ଗରମା ଗରମ ଭାତ ସହିତ ଘାଣ୍ଟ ବହୁତ ଭଲ ଲାଗିଥାଏ ଖାଇବାକୁ। ଘାଣ୍ଟ ତରକାରୀ ତ ସମସ୍ତେ ବନାନ୍ତି, କିନ୍ତୁ ଘାଣ୍ଟ ତରକାରୀ କେମିତି ବନେଇଲେ ଅଧିକ ସ୍ୱାଦିଷ୍ଟ ହୋଇଥାଏ ଆଉ ସହଜରେ ହେଇପାରିବ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘାଣ୍ଟ ତରକାରୀ ବନାଇବା ପାଇଁ କ'ଣ କ'ଣ ସବୁ ପରିବା ନେଇଛି, ଚାଲନ୍ତୁ ଆଗେ ସେସବୁକୁ ଦେଖିନେବା। ତ ଦେଖନ୍ତୁ, ମୁଁ ଏଠି କେତେ ସାରା ପରିବାକୁ କାଟିକି ରଖିନେଇଛି। ତ ଏଠି ପ୍ରଥମେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି, କଦଳୀ 3ଟା କାଟି ନେଇଛି, କଖାରୁ, ଝୁଡ଼ଙ୍ଗ, ଏଠି ସଜନା ଛୁଇଁକୁ କାଟିକି ଭଲ ଭାବରେ ରଖିନେଇଛି, ଏଠି ସାରୁ, ତାପରେ କନ୍ଦମୂଳ ଏବଂ ମାଟି ଆଳୁକୁ ମଧ୍ୟ କାଟିକି ରଖିନେଇଛି। ଏଠି ମୁଁ ଗୋଟେ ଫୁଲକୋବିକୁ କାଟିକି ରଖିନେଇଛି। ତାପରେ ପୋଟଳ 8ରୁ 9ଟା ଏବଂ ଗାଜର ଗୋଟେ, ତା ସହିତ ଲାଉ, ଏଠି ଜହ୍ନି, ଭଣ୍ଡାକୁ ମଧ୍ୟ କାଟିକି ରଖିନେଇଛି। ବାଇଗଣକୁ ମୁଁ କାଟିକି ପାଣିରେ ରଖିଦେଇଛି, କାରଣ ବାଇଗଣ ନହେଲେ କଳା ପଡ଼ିଯିବ। ଏଠି ଓଉକୁ ମଧ୍ୟ ମୁଁ କାଟିକି ରଖିନେଇଛି। ଏଠି ମୁଁ ମଟର ଏବଂ କାବୁଲି ବୁଟକୁ ରାତିରୁ ଭିଜେଇକି ରଖିଥିଲି, ଦେଖିପାରୁଥିବେ। ଆଉ ବୁଟକୁ ମଧ୍ୟ ମୁଁ ରାତିରୁ ଭିଜେଇକି ରଖିଥିଲି। ଏଠି ମୁଁ ଦେଶୀ ବୁଟ ଏବଂ ମୁଗକୁ ରାତିରୁ ଭିଜେଇକି ତାକୁ ଗଜା କରିକି ରଖିନେଇଛି। ଦେଖନ୍ତୁ, ମୋର ଏଠି ସମସ୍ତ ପରିବା ଏବଂ ଡାଲିକୁ ଏବଂ ବୁଟକୁ ରଖିନେଇଛି। ଆପଣମାନେ ଚାହିଁଲେ ଆଉ ଅଧିକା ପରିବା ଆଡ଼୍ କରିପାରିବେ, କିମ୍ବା ଯେଉଁ ପରିବା ଆପଣମାନଙ୍କୁ ପସନ୍ଦ ନୁହେଁ ତ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଏବେ ଆମେ ରୋଷେଇକୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗ୍ୟାସ୍ ଉପରେ ବସେଇଛି ଗୋଟେ ବଡ଼ ଡେକ୍ଚି, ଆଉ ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ପ୍ରଥମେ ଆମେ ଓଉକୁ ସେଥିରେ ଭାଜି ନେବା। ଯେହେତୁ ଆମର ଓଉ ଟିକିଏ ଲାଳୁଆ ଥାଏ, ସେଥିପାଇଁ 3ରୁ 4 ମିନିଟ୍ ଯାଏଁ ଆମେ ଟିକେ ଭାଜି ନେବା, ଯାହାଦ୍ୱାରା କି ଓଉର ଲାଳୁଆ ଅଂଶ ମରିଯିବ। ତ ଦେଖନ୍ତୁ, ଏବେ ଆମର ଓଉ ଭଜା ହେଇଗଲା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ନେକ୍ସଟ ଷ୍ଟେପ୍ରେ ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ପକାଇକି ସେଥିରେ ଆମେ ଜିରା ଗୋଟେ ଚାମଚକୁ ଆଡ଼୍ କରିନେବା। ଜିରା ଫୁଟିଗଲା ପରେ ଆମେ ଏଠି ବାଇଗଣ ଏବଂ ଛୁଇଁକୁ ଛାଡ଼ି ଆଉ ସବୁ ପରିବାକୁ ଦେଇକି ଭଲ ଭାବରେ ଭାଜି ନେବା। ପରିବା ଗୁଡ଼ିକୁ ପକାଇ ସାରିବା ପରେ ହାଇ ଫ୍ଲେମ୍ରେ ସବୁ ପରିବାକୁ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇକି ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ସବୁ ବୁଟ ଏବଂ ଡାଲିକୁ ପ୍ରେସରରେ ବସେଇ ନେବି, ତାକୁ ସିଝେଇ ଦେବି। ଏଠି ମୁଁ ଘାଣ୍ଟରେ ପକାଇବା ପାଇଁ ଗୋଟେ ନଡ଼ିଆକୁ ଫାଳେ କୋରି ନେଇଛି ଏବଂ ଫାଳେ ନଡ଼ିଆ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ କାଟି ନେଇଛି। ଏଠି ମୁଁ ମିକ୍ସିଂ ଜାର୍ ନେଇଯାଇଛି। କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିନେବି। 8ରୁ 10 ଇଞ୍ଚ ଅଦାକୁ ମୁଁ ସେଥିରେ ଆଡ଼୍ କରିନେଇଛି ଏବଂ 2ଟି ମିଡ଼ିୟମ୍ ସାଇଜ୍ର ରସୁଣକୁ ସେଥିରେ ପକାଇ ନେଇଛି। ତାପରେ ସେଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେଲି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି ଏବଂ କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ସେଥିରେ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଗୋଟେ କଡ଼େଇ ନେଲି, ସେଥିରେ 7ରୁ 8 ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରିନେଲି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଚିନି ପକାଇଦେବି। ଚିନି ଏଥିପାଇଁ ପକାଉଛି, ତରକାରୀର କଲର୍ ଟିକେ ରେଡ଼୍ କଲର୍ର ଆସିବ, ତ ସେଥିପାଇଁ ମୁଁ ଚିନି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଏଠି ଚିନି ଆମର ନାଲି ହେଇ ଆସିଲାଣି, ସେଥିରେ ଗୋଟେ ଚାମଚ ଜିରା ପକାଇଦେବି। ଜିରା ଫୁଟି ସାରିଲା ପରେ 2ଟି ତେଜପତ୍ର ମୁଁ ସେଥିରେ ପକାଇ ନେଲି। ତାପରେ ମୁଁ ଗୋଟେ ଚାମଚ ବେସନ ଆଡ଼୍ କଲି, କାରଣ ମୋର ଟିକେ ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ବେସନ ଆଡ଼୍ କଲି। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, 2 ଚାମଚ ଲଙ୍କାଗୁଣ୍ଡ ସେଥିରେ ଆଡ଼୍ କରିନେଲି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବି। ମସଲାକୁ ଆଡ଼୍ କରିସାରିଲା ପରେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେଇଯିବି। ଏବେ।
ଏଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆପଣମାନେ ଦେଖିକି ପକାଇବେ, କାରଣ ବୁଟ ସିଝେଇଲା ବେଳେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଥିଲି। ତ ଆପଣମାନେ ଟେଷ୍ଟ କରିକି ଲୁଣ ପକାଇବେ। ତ ଏଠି ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ବୁଟ ସବୁ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ କସୁରୀ ମେଥି ମୁଁ କିଛି ଆଡ଼୍ କରିନେଇଛି। କସୁରୀ ମେଥି ପକାଇବା ଦ୍ୱାରା ଏହାର ଫ୍ଲେଭର୍ ଭଲ ଆସିଥାଏ ଏବଂ ବାସ୍ନା ମଧ୍ୟ ଭଲ ଆସିଥାଏ। ଏଠି ମୋର ପରିବା 70% ପାଖାପାଖି କୁକ୍ ହେଇସାରିଲାଣି। ଏବେ ସେଥିରେ ମସଲାକୁ ଆମେ ଆଡ଼୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ମସଲାକୁ ସବୁ ପରିବା ସହିତ ଆଡ଼୍ କରିନେଲି। ଏବେ ଯେଉଁ କଡ଼େଇରେ ମସଲା କଷିଥିଲେ, ତ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ସେ ମସଲା ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇକି ସେଥିରେ ଆମେ ଆଡ଼୍ କରିନେବା। ଏବେ ସେଥିରେ କାଟିକି ରଖିଥିବା ବାଇଗଣ, ଛୁଇଁ ଏବଂ କଦଳୀକୁ ସେଥିରେ ସବୁ ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳାଇ ନେବା। ଏଥିରେ 2ରୁ 3 ଗ୍ଲାସ୍ ପାଣି ଆମେ ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏଠି ତରକାରୀ ଆମର ଫୁଟି ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ଆଡ଼୍ କରିନେଲି ଏବଂ ମୁଗକୁ ମଧ୍ୟ ଆଡ଼୍ କରିନେଇଛି। ଏଠି ପରିବା ମୋର ସବୁ ପ୍ରାୟ ସିଝି ଆସିଲାଣି। ତ ଏଥିରେ ଭାଜିକି ରଖିଥିବା ଓଉକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଘାଣ୍ଟ ଏବେ ଆମର ଅଲରେଡ଼ି ହେଇ ଆସିଲାଣି। ସେଥିରେ ଆମେ ଗୁଜୁରାତି ଏବଂ ଡାଲଚିନି ଗୁଣ୍ଡକୁ ପକାଇ ନେବା ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ସେଥିରେ ପକାଇ ନେବା। ତ ଏଠି ଦେଖନ୍ତୁ, ଆମର ତରକାରୀର କଲର୍ କେତେ ସୁନ୍ଦର ହେଇଛି ଏବଂ ସ୍ମେଲ୍ ମଧ୍ୟ ବଢ଼ିଆ ଆସିଛି। ତ ଦେଖନ୍ତୁ, ଏଠି ଆମର ଘାଣ୍ଟ ବନିକି ପୁରା ରେଡ଼ି ହେଇଗଲା। ନିଶ୍ଚୟ ଏହାକୁ ଘରେ ଏହି ଉପାୟରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।